ଆଜି ଆମେ ଭୁବନେଶ୍ୱରର ବିଭିନ୍ନ ଜାଗା ବୁଲୁଥିଲୁ, କିଛି ଲୋକ ଧୀରେ ଧୀରେ ସଚେତନ ହେଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ତୃତୀୟ ପଜିଟିଭ ଆସିଛି ବା ତୃତୀୟ ପଜିଟିଭ ଚିହ୍ନଟ ହେଇଛି, ତାପରେ ଲୋକମାନେ ଭୟଭୀତ ହେଉଛନ୍ତି, ଧୀରେ ଧୀରେ ସଜାଗ ମଧ୍ୟ ହେଉଛନ୍ତି। ଆଜି ଆମେ ଦେଖିଥିଲୁ ଯେଉଁ ପରିବା ମାର୍କେଟ ହେଉ ବା ମାଛ ମାର୍କେଟ ହେଉ, ସେଇଠି ଲୋକମାନେ ଧାଡ଼ି ଧାଡ଼ିକି ଛିଡ଼ା ହେଇଛନ୍ତି, ସେଭଳି ବେଶୀ ଗହଳି ନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆମେ ଆଜି ଏକ ଦୃଶ୍ୟ ଆମକୁ ମଧ୍ୟ ଟାଣି ଆଣିଥିଲା ଏଇ ଜାଗାକୁ। ଆମେ ଅଛୁ ସିଆର୍ପି ଛକ ନିକଟସ୍ଥ ନୀଳକଣ୍ଠ ନଗର ଯେଉଁ ମୁଣ୍ଡା ସାହି ରହିଛି, ସେଇଠି ଆମେ ଅଛୁ। ଏଇଠି ଦେଖିଥିବେ କି କାଠ ସାହିର ମୁଖ୍ୟ ପଥ ଯେଉଁ ରହିଛି, ମୁଖ୍ୟ ରାସ୍ତା, ସେଇଠି ଏମିତି କାଠ ପକେଇ ଦିଆଯାଇଛି ଆଉ ରାସ୍ତାକୁ ଅବରୋଧ କରିଦିଆଯାଇଛି। ଇଏ ଏକ ଅଭିନବ ଢଙ୍ଗରେ ଲୋକଙ୍କୁ ବିରୋଧ କରାଯାଉଛି କି କୌଣସି ଲୋକ ଏଇ ବସ୍ତିର ଲୋକ ବାହାରକୁ ଯିବେନି ବା ବାହାର ଲୋକ ଭିତରକୁ ଆସିବେନି, ସେଇଥିପାଇଁ ଏଭଳି ପ୍ରତିବନ୍ଧକ କରିଦିଆଯାଇଛି, ଏମିତି ବନ୍ଦ କରିଦିଆଯାଇଛି। ସେଥିପାଇଁ କିଛି ମହିଳାମାନେ ୟାର ନେତୃତ୍ୱ ନେଇଛନ୍ତି ଆଉ ମହିଳାମାନେ ନିଜେ ଏଇଠି ଜଗି ଠିଆ ହେଇଛନ୍ତି କି ବାହାରେ କୌଣସି ଲୋକ ଭିତରକୁ ଆସିବେନି, ଭିତର କୌଣସି ଲୋକ ବାହାରକୁ ଯିବେନି। କାହିଁକି ଏମିତି ନିଷ୍ପତ୍ତି ନେଲେ ଆପଣ?
ସାର୍, ଏଇଟା ହେଉଛି ପ୍ରଥମେ ଆଦିବାସୀ ଏରିଆ। ମୁଁ ଏଇ ଫିଲ୍ଡର ହେଉଛି ଅଙ୍ଗନବାଡ଼ି ୱାର୍କର। ଯେତେବେଳେ କରୋନା ଭାଇରସ୍ ଭୁବନେଶ୍ୱରରେ ପଜିଟିଭ୍ ବାହାରିଲା, ଆମେ ଜାଣିଲୁ, ଆମର ସମସ୍ତ SHG ମା' ମାନେ ଆଉ ମାସ୍ ମା' ମାନେ, ଯୁବଗୋଷ୍ଠୀ, ଆମେ ସମସ୍ତେ ବସିକି ଏମାନଙ୍କୁ ବିରୋଧ କଲୁ। ତାପରେ ଆମେ ନୟାପଲ୍ଲୀ ଥାନାରେ ମଧ୍ୟ ଆଇଏସ୍ଙ୍କୁ।
ଆଜି କାହିଁକି ଏମିତି ବିରୋଧ ହେଇଛି?
ଆଜି ସାର୍, କାଲି ଆମର ଭୁବନେଶ୍ୱର ପଜିଟିଭ୍ ବାହାରିଛି, ସମସ୍ତେ ଜାଣିଛନ୍ତି। ତେଣୁକରି ଆମର ମୁଖ୍ୟ ଆମ ଏରିଆ ଭିତରେ ବାହାର ଲୋକ ଏଣ୍ଟ୍ରି କରିବେନି କି ଆମ ଏରିଆ ଲୋକ ମଧ୍ୟ ବାହାରକୁ ଯିବେନି। ଯଦି ଏମର୍ଜେନ୍ସି କେସ୍ ଅଛି, କିଛି ହସ୍ପିଟାଲ ଆଉ କୌଣସି ଇମ୍ପୋର୍ଟାଣ୍ଟ ତାଙ୍କର ଅଛି, ତାହେଲେ ସେମାନେ ବାହାରକୁ ଯାଇପାରିବେ।
ଯଦି ଜରୁରୀକାଳୀନ ପରିସ୍ଥିତି ଆପଣ ବାହାରକୁ ଯାଇପାରିବେ। ଲାଗୁଛି କି ଲୋକମାନେ ମାନୁଛନ୍ତି ଆପଣମାନେ ରାସ୍ତାରେ ଛିଡ଼ା ହେବା ପରେ?
ହଁ ସାର୍, ରାତି 2ଟାରୁ ଆମେ ସବୁ ବୁଲୁଛୁ। ତାପରେ ଲୋକଙ୍କର ସବୁ ହାଣ୍ଡିଆ ଲସି ଯାହା ଯେମିତି ସେ ସବୁ ବାହାର କରିକି, ବିରୋଧ କରିକି ନେଇକି ବି ରଖିଛୁ କ୍ଲବ ଘରେ, ସେମିତି ହେଇକି ରହିଛନ୍ତି ଆଉ।
ବାହାର ଲୋକ ଯେଉଁମାନେ ପ୍ରବେଶ କରିଥିଲେ, ସେମାନେ କେମିତି ଅଟକାଉଛନ୍ତି ଏବେ?
ସେମାନଙ୍କୁ ମାନେ ବାଡ଼ା ବାଡ଼ି କରୁଛୁ, ନହେଲେ ନାହିଁ ବନ୍ଦ କରିଲେ ସେ ଯାଉଛନ୍ତି, ନହେଲେ ନାହିଁ ବି ପାଳି କରିକି ସମସ୍ତେ 5 5 ଜଣ, 7 7 ଜଣ, ଜେଣ୍ଟସ ଲେଡ଼ିଜ୍ ସମସ୍ତେ ବି, ଭାଇ ଭଉଣୀମାନେ ସମସ୍ତେ ବି ଆସିକି ବାହାରେ ବସିକି ପାଳି କରିକି ଯାଉଛୁ। ଏବେ ପର୍ଯ୍ୟନ୍ତ ବି ଗାଧା ପାଧା କରିନୁ, ଲୋକ ବି ମାନୁଛନ୍ତି ଆଉ।
ଶୁଭଲକ୍ଷ୍ମୀ, ଯେତେବେଳେ ପରିସ୍ଥିତି ଭୟାବହ ହେଇଛି, ଯେତେବେଳେ ଲୋକମାନେ ନିଜେ ଅନୁଭବ କରୁଛନ୍ତି କି ଭୁବନେଶ୍ୱରରେ ତୃତୀୟ ପଜିଟିଭ ଆସିଛି, ତୃତୀୟ ପଜିଟିଭ ଚିହ୍ନଟ ହେଇଛି, ତାବେଳେ ଲୋକମାନେ ନିଜେ ସଜାଗ ହେଇଛନ୍ତି। ଯେମିତି କହୁଥିଲେ କିଛି ମହିଳା କି ରାତି 2ଟା 3ଟା ବେଳୁ ସେମାନେ ଏଇଠି ଛିଡ଼ା ହେଇଛନ୍ତି ଆଉ ବାହାର ଲୋକଙ୍କୁ କୌଣସି ଲୋକଙ୍କୁ ଛାଡ଼ୁନାହାନ୍ତି। ଆଜ୍ଞା, ଲୋକ ସୁଧୁରିବେ ଭାବୁଛନ୍ତି?
ଆଜ୍ଞା, ସୁଧୁରିବେ।
କ'ଣ ସୁଧୁରିବେ, କେମିତି ସୁଧୁରିବେ?
ସେମିତି ଆମେ ଅଟୋ କରିକି କହିବୁ ଆଉ ବାଡ଼ା ପିଟା କରୁଛୁ ଆଉ ଧମକ ଚମକ କରୁଛୁ ତାଙ୍କୁ, ସେମିତି କୁହାହେଉଛି ଆଉ।
ମହିଳାମାନେ ଏକାଠି ହେଇଛନ୍ତି, ଏମିତି ବିଭିନ୍ନ ଜାଗାରେ ମହିଳାମାନେ ଅଟକିକି ଅଛନ୍ତି, ଯେଉଁ ପ୍ରବେଶ ଦ୍ୱାରରେ ମଧ୍ୟ ମହିଳାମାନେ ଏକାଠି ହେଇକି ଅଛନ୍ତି। ଆଉ ସମସ୍ତ ମନରେ ସେ ଗୋଟେ କଥା କି ନିଜ ସାହିକୁ ସୁରକ୍ଷିତ ରଖିବେ, ନିଜ ଅଞ୍ଚଳକୁ ସୁରକ୍ଷିତ ରଖିବେ, ନିଜ ଜାଗାକୁ ସୁରକ୍ଷିତ, ନିଜ ପରିବାରକୁ ସୁରକ୍ଷିତ ରଖିବେ। ଆପଣ ଲାଗୁଛି ଏମିତି କଲେ ନିଜ ପରିବାର ସୁରକ୍ଷିତ ରହିବ?
କିଛି ମାତ୍ରାରେ ସେମାନେ ନିଜେ ସଚେତନ ହେଲେ ସୁରକ୍ଷିତ ରହିବ ବୋଲି ଭାବୁଛୁ। ସେମାନଙ୍କୁ ତ କରାଯାଉଛି, ସେଇଥିପାଇଁ ଆମେ ସବୁ ଏକତ୍ରିତ ହେଇକି ଟିକେ ତାଙ୍କୁ କରୁଛୁ, ସଚେତନ କରାଉଛୁ।
ସେଥିପାଇଁ ଅନେକ ସମୟରେ କୁହାଯାଏ ଶୁଭଲକ୍ଷ୍ମୀ, ଯଦି ଜଣେ ମହିଳା ସଜାଗ ହେଉଛନ୍ତି, ପରିବାର ସଜାଗ ହେଇଯିବ। ସେଥିପାଇଁ ଏବେ ଏ ବସ୍ତିର ଲୋକମାନେ ମଧ୍ୟ ସଜାଗ ହେଉଛନ୍ତି। ଆଉ ବିଶେଷ କରିକି ଯେତେବେଳେ ପ୍ରବେଶ ଦ୍ୱାର କାଠ ଅବରୋଧ କରିଦିଆଯାଇଛି, କାଠ ରଖିଦିଆଯାଇଛି, କୌଣସି ଲୋକକୁ ଛାଡ଼ୁନାହାନ୍ତି ଭିତରକୁ, ବାହାରକୁ ମଧ୍ୟ କୌଣସି ଲୋକ ଛାଡ଼ୁନାହାନ୍ତି। ଯାହାର ଅତି ଆବଶ୍ୟକ ରହିଛି ସେମାନେ ହିଁ ବାହାରକୁ ଆସିପାରୁଛନ୍ତି।